ଆଜି ହୋଟେଲରେ ଭାରି ଗହଳି। କେଜାଣି ଆଜି ଜଗାକୁ ଦେଖିବାକୁ ଯାଇପାରିବି କି ନାହିଁ, ମନେ ମନେ ଏମିତି ଭାବୁଥାଏ କାଳିଆ। ସେ ଆଜକୁ 5 ବର୍ଷ ହେଲା ଯେବେଠୁ ପୁରୀକୁ ଆସିଲାଣି, ସବୁଦିନ ସେଇ ଜଗା କାଳିଆକୁ ଦେଖିବାକୁ ଯାଏ। ତା ବାପା ମା ତା ନାଁ କାଳିଆ ରଖିଛନ୍ତି। କୁଆଡ଼େ କାଳିଆ ସମସ୍ତଙ୍କ ଦୁଃଖ ଦୂର କରେ, ସେମିତି ତାଙ୍କ ପୁଅ ତାଙ୍କର ଦୁଃଖ ଦୂର କରିବ। କାଳିଆ 17 ବର୍ଷର ପିଲାଟିଏ। ଘର ତାର ବ୍ରହ୍ମପୁରର କନସୀ। କିନ୍ତୁ ସେ ଆସି ଏତେ ଦୂର ପୁରୀରେ ଅନନ୍ତ ସାହୁଙ୍କ ହୋଟେଲରେ କାମ କରୁଛି। ତା ବାପା ଅନନ୍ତ ବାବୁଙ୍କ ଠାରୁ ଝିଅ ବାହା କରିବା ପାଇଁ 50,000 ଟଙ୍କା ଧାର ନେଇଥିଲେ। କିନ୍ତୁ ଦଇବର ଲେଖା ଥିଲା ଅଲଗା। ଝିଅର ମଙ୍ଗନ ଦିନ କାଳିଆର ବାପା ଚାଲିଗଲେ। ଭଉଣୀର ବାହାଘର ବି ଅଟକିଗଲା। ଏତେ ଦୁଃଖକୁ ସହି ନପାରି ମା ବି ପାରାଲିସିସରେ ପଡ଼ିଗଲା। ଘରେ ଅକର୍ମଣ୍ୟ ହେଇ ଖଟରେ ପଡ଼ିଛି ମା। ସେପଟେ ମଙ୍ଗୁଳା ବଡ଼ ଭଉଣୀ। କ'ଣ ବା ଆଉ କରିପାରିଥାନ୍ତା କାଳିଆ? ସେଥିପାଇଁ ପୁରୀକୁ ଆସି କାମ କରୁଛି। 12 ବର୍ଷର ହେଇଥିଲା କାଳିଆ, ସେବେଠୁ ଆସି ରହିଲାଣି ହୋଟେଲରେ। ଅନନ୍ତ ବାବୁଙ୍କର ଟଙ୍କା ସୁଝୁଛି ଆଉ ଘର ମଧ୍ୟ ଚଳାଉଛି। ଆଜି ବର୍ଷା ବି ଜୋରରେ ହେଉଛି। ଏପଟେ ହୋଟେଲ ମଧ୍ୟ ବହୁତ ଗହଳି ଅଛି। କାଳିଆ ମନେ ମନେ ଜଗାକୁ ଡାକୁଛି, ରେ ଜଗା କାଳିଆ, ଆଜି କ'ଣ ଏଇ ଦୁଃଖୀ ଭକତଟାକୁ ଟିକେ ଦର୍ଶନ ଦବୁନି? ଯେବେ ଯାଙ୍ଗେ କାଳିଆ ପ୍ରଭୁକୁ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ କାଳିଆ କିଛି ବି ଖାଏ ନାହିଁ। ଜଗାକୁ ଦେଖିଲେ ଯାଇ ଯାହା ପାଟିରେ ଦିଏ। ଦିନ ଯାଇ ସଞ୍ଜ ହେଲାଣି, ଏ ଯାଙ୍ଗେ କିଛି ବି ଖାଇନି କାଳିଆ। ଆଜି ପୁଣି ସୁନାବେଶ। ଆଜି ଭଳି ଦିନରେ ଜଗାକୁ ଟିକେ ନ ଦେଖିଲେ ମନ କ'ଣ ବୁଝିବ? ବାପୁ କ'ଣ ଏତେ ଗହଳିରେ ଆଜି ଛାଡ଼ିବେ ମୋତେ? ଏମିତି କେତେ କଥା ଭାବି କାଳିଆ ଆଖିରୁ ଲୁହ ଗଡ଼ି ଆସୁଥାଏ। କ'ଣ ବା ସେ କରିପାରିବ? ବାପୁ ନ ଛାଡ଼ିଲେ ପାଦେ ମଧ୍ୟ ସେ କୁଆଡ଼େ ଯାଇପାରିବ ନାହିଁ। ସୁନାବେଶ ଭଳି ଦିନରେ ହୋଟେଲରେ ପ୍ରବଳ ଗହଳି। କ'ଣ ଆଜି ବାବୁ କାଳିଆକୁ ଛାଡ଼ିବେ ସେଇ ଜଗା ଦର୍ଶନ ପାଇଁ? ହୋଟେଲରେ କାମ କରୁଥାଏ ସିନା କାଳିଆ, ମନେ ମନେ ଭାବୁଥାଏ, କେମିତି ଟିକେ ବାବୁ କହିଦିଅନ୍ତେନି, ମୁଁ ଦୌଡ଼ି ଦୌଡ଼ି ଯାଆନ୍ତି, ସେଇ ଜଗାକୁ ଟିକେ ଦେଖିଦେଇ ଚାଲି ଆସନ୍ତି। କାଳିଆର ଭାବନା ସରିନଥାଏ, ହଠାତ୍ ଜଣେ ବାବୁ ଆସି ହୋଟେଲରେ ପହଞ୍ଚିଲେ। ସେ ବାବୁ ଜଣକ ହୋଟେଲ ମାଲିକଙ୍କୁ କହିଲେ, ସେ କୁଆଡ଼େ ବହୁତ ଦୂରରୁ ଆସିଛନ୍ତି ପ୍ରଥମ ଥର ପୁରୀକୁ, ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ ଏତେ ଦୂରରୁ ଆସିଛନ୍ତି। ଏତେ ଗହଳିରେ ସେ ବାଟଘାଟ ଜାଣିପାରିବେ ନାହିଁ। ସେଥିପାଇଁ ହୋଟେଲ ମାଲିକକୁ ସେ ପଇସା ଦେଲେ ଏବଂ କହିଲେ, ମୋ ସାଙ୍ଗରେ ଗୋଟେ ପିଲାକୁ ଛାଡ଼, ଯିଏ ମୋତେ ଜଗା ଦର୍ଶନ କରେଇ ନେଇ ଆସିବ। ଏହାପରେ ଅନନ୍ତ ବାବୁ କାହାକୁ ନ ପାଇ କାଳିଆକୁ ସେଇ ବାବୁଙ୍କ ସହିତ ପଠାଇଲେ। କାଳିଆ ଏକଥା ଶୁଣି ତା ପାଦ ଆଉ ତଳେ ଲାଗୁନଥାଏ। କାଳିଆ ତ ଏଇ ସୁଯୋଗକୁ ଚାହିଁ ବସିଥିଲା, କେମିତି ଯାଇ ସେ ଜଗାକୁ ଟିକେ ଦର୍ଶନ କରିଦେଇ ଚାଲି ଆସିବ। ହଠାତ୍ ଏ ଅଜଣା ଲୋକ ଜଣକ କୁଆଡ଼ୁ ଯେମିତି ଜଗାର ଡୋରି ନେଇ ଚାଲି ଆସିଲେ ଆଉ କାଳିଆକୁ ଜଗା ପାଖକୁ ଟାଣି ନେଇଗଲେ। କାଳିଆ ସେଇ ବାବୁଙ୍କ ହାତ ଧରି ଚାଲୁଥାଏ ସିନା, ତାକୁ ଏମିତି ଅନୁଭବ ହେଉଥାଏ ସତରେ ଯେମିତି ସେଇ ପ୍ରଭୁ ଜଗନ୍ନାଥ ତା ହାତ ଧରି ତାକୁ ଟାଣି ନେଉଛନ୍ତି। ଏକ ଅପୂର୍ବ ଶାନ୍ତି ମିଳୁଥାଏ କାଳିଆକୁ। ଦିନ ସାରା ଉପାସ ଅଛି କାଳିଆ, ହେଲେ ନା ତାକୁ ଟିକେ ଭୋକ ଲାଗୁଛି, ନା ତାକୁ ଟିକେ ହାଲିଆ ଲାଗୁଛି। ସୁନାବେଶର ଗହଳି, ଯେଉଁଠି ସୋରିଷ ପକେଇବାକୁ ଜାଗା ନାହିଁ, ସେଠି କାଳିଆକୁ ସବୁ ଫାଙ୍କା ଫାଙ୍କା ଦେଖାଯାଉଛି। କେବଳ ସେଇ ଜଗତର ନାଥ ଜଗନ୍ନାଥ ତାକୁ ଦେଖାଯାଉଛନ୍ତି। କାଳିଆ ମନେ ମନେ ଭାବୁଥାଏ, ହେ ପ୍ରଭୁ, ଏ କି ତୋର ଅପୂର୍ବ ଲୀଳା! ଯେମିତି ରଥ ପାଖରେ ପହଞ୍ଚିଲେ, ସେ ବାବୁ ଜଣକ କହିଲେ, କାଳିଆ, ଏବେ ଯା, ତୋ ବଡ଼ ଠାକୁରଙ୍କୁ ଦର୍ଶନ କରିଦେ। ଦର୍ଶନ କରିସାରିଲେ କିଛି ଖାଇଦେଇ ହୋଟେଲକୁ ଫେରିଯିବୁ। ଏ କଥା ଶୁଣି କାଳିଆ ଆଶ୍ଚର୍ଯ୍ୟ ହୋଇ ସେ ବାବୁଙ୍କୁ ଚାହିଁଥାଏ। କିଛି ସମୟ ଚୁପ୍ ରହିବା ପରେ କାଳିଆ ସେଇ ବାବୁଙ୍କୁ ପଚାରିଲା, ବାବୁ, ଆପଣ ତ ମୋ ନାଁ ଜାଣିନାହାନ୍ତି, ମୁଁ କିଛି ଖାଇନି ବୋଲି ଆପଣ ବି ଜାଣିନାହାନ୍ତି, ଆପଣ ଏସବୁ କେମିତି ଜାଣିଲେ? ଏହାପରେ ସେ ବ୍ୟକ୍ତି ଜଣକ ଟିକେ ହସିଦେଇ କାଳିଆକୁ କହିଲେ, ଦେଖ କାଳିଆ, ଆଜି ତ ଜଗା କେତେ ସୁନ୍ଦର ଦିଶୁଛି। କାଳିଆ ପ୍ରଭୁଙ୍କୁ ଦେଖିସାରି ହଠାତ୍ ପାଖକୁ ଦେଖିଲା ବେଳକୁ ସେଇ ବାବୁ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଏହାପରେ କାଳିଆ ସବୁ ବୁଝିପାରିଲା। ସେ ଆଉ କେହି ନଥିଲେ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ନିଜ ଭକତର ଡାକ ଶୁଣି ରଥରୁ ଓହ୍ଲେଇ ନିଜେ ଯାଇ ସେଇ ଭକତକୁ ଟାଣି ଆଣିଲେ। ଏହାପରେ କାଳିଆ ମନ ଖୁସିରେ ଠାକୁରଙ୍କୁ ଦେଖିଲା ଆଉ ହୋଟେଲକୁ ଚାଲି ଆସିଲା। ସତରେ ପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ସେଥିପାଇଁ ତ ଭକତେ ତୁମକୁ କୁହନ୍ତି, ଭକତର ଠାକୁର ସେଇ କଳା ଠାକୁର। ଛୋଟିଆ ଘଟଣାଟିଏ, ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁ ପାରିଥିବ। ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣଙ୍କର ଏଭଳି କିଛି ଅନୁଭୂତି ଥିଲେ ମୋତେ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।